ବର୍ତ୍ତମାନ ନାନୀ ଆସିଥିଲେ, ବିଶେଷ ଭାବରେ ବ୍ୟାଖ୍ୟା କରିକି ବୁଝାଉଥିଲେ। ଆକ୍ଚୁଆଲି ଏବେକା ପ୍ରେମ ସେବେକା ପ୍ରେମ, ସେ କଥାରୁ ମୋର ପୁରୁଣା ଯାଦୁ ଗୋଟେ କୁଣ୍ଡେଇ ହେଲା। ଆକ୍ଚୁଆଲି ଟିକେ ଭାଇ ଟିକେ ବସିବେ, ବସି ବସି ପଳଉଛନ୍ତି କୁଆଡ଼େ? ନା ନ ପାଣି ଫାଣି ବର୍ତ୍ତମାନ ନାହିଁ, ମୁଁ ଗଲା ପରେ ପାଣି ପିଅ। ଜି ମାଇନର ଟିକେ ଦିଅ, ଭାଇବର ଫୋନରେ ଦିଅ। ଗୋଟେ ବହୁତ ଦିନ ତଳେ ଗୋଟେ ବଢ଼ିଆ ଗୀତ ଥିଲା। ଆକ୍ଚୁଆଲି ମୋତେ ଟିକେ ସବଜେକ୍ଟ ମିଳିଗଲା, ମୋତେ କ'ଣ ଟିକେ ଡିସ୍କସନ୍ କରିବା ଲାଗି ଗୀତ ଗାଇବା, କିନ୍ତୁ ଆଗେ ତା ଗୋଟେ କଥା। ପାଟି କରିବନି କିଏ ଆଗରେ। ଆଜିକୁ 18-19 ବର୍ଷ ତଳେ ଗୀତ ଥିଲା, ମୋତେ ଭାରି ଭଲ ଲାଗେ, ଆପଣମାନଙ୍କୁ ବି ଶୁଣିଥିବେ ସମସ୍ତଙ୍କୁ, ଭାରି ଚମତ୍କାର ଗୀତଟେ ଥିଲା। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ଆଉ ନୁହଁ, ମୁଁ ଆକ୍ଚୁଆଲି ଘଟଣା ସମ୍ପର୍କରେ ଆଣି ଆଜି ଯେତେବେଳେ ପାଲା ଫାଲା ହୁଏ ଦେଖିବେ, ଗୋଟେ କଥାକୁ ବୁଝେଇବା ନାକି ଆଗେ ଗୋଟେ ସଙ୍ଗୀତ ଫଙ୍ଗୀତ ହୁଏ। ମୁଁ ଆକ୍ଚୁଆଲି ସବଜେକ୍ଟ ଉପରକୁ ଆସିବା ନାକି ଏଇଟା ଇଣ୍ଟ୍ରୋଡକ୍ସନଟା ଦେଲି ଯେ 20 ବର୍ଷ ତଳରେ ଏଇ ଗୀତ, ସେତେବେଳେ ଗୀତ ଲେଖା ହେଇଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି ମାରାଣ ନେଖୁଛି ଅଳପ ଫାଡୁଛି ବେଶୀ। ତାମାନେ ଆକ୍ଚୁଆଲି 20 ବର୍ଷ ତଳେ ପ୍ରେମ କେମିତି ହଉଥିଲା, ତା ପୂର୍ବରୁ ଆହୁରି 50 ବର୍ଷ ତଳକୁ ପଳେଇବା। ମୁଁ ଥରେ ମୋ ଜେଜେକୁ ପଚାରିଲି, ଲୋ ଜେଜେ, ଆଉ ତମ ସମୟରେ ପ୍ରେମ ଫ୍ରେମ ଥିଲା? ଜେଜେ କହିଲା, କାଠ ଭଳିଆ ଦେଖିଛୁ, ବଜେଇବି ଅଭଦ୍ର ତୁ ଗୋଟେ, ମୁଁ ତ ଜେଜେ, ତ ବାପର ବାପ ମୁଁ, ମତେ ଗୋଟେ କୋଉ ଟାଇପର ପ୍ରଶ୍ନ ପଚାରି, ରେସପେକ୍ଟ ନାହିଁ ତୋର। ମୁଁ କହିଲି ନା ନା, ମୁଁ ଗୋଟେ ଏମିତି ଗୋଟେ ପଚାରିଦେଲି ଗୋଟେ ଜେଜେ ନାତିଆ କଥା, ଆଉ ତମ ସମୟରେ ପ୍ରେମ ଥିଲା କି ନା? ପ୍ରେମ କ'ଣ ବି ଆମେ ଜାଣିନଥିଲୁ। ମୁଁ କହିଲି ନା, ଅଲଗା ବାଟରେ ମତେ କହ, ତୁ ଜେଜେମାକୁ ଯୋଉ ବାହା ହେଲୁ ଆଗରୁ ଜାଣିଥିଲୁ କି ତାକୁ? ଯଦି ଆଗରୁ ଜାଣିଥିଲୁ ତାହା ପ୍ରମାଣ ହବ ଯେ ସେଟା ପ୍ରେମ। ଜେଜେ କହିଲା ଶୁଣ, ଟୋଟାଲ ସେ ସମୟରେ ଆମର ସେମିତି ଘଟଣା କିଛି ନଥିଲା। ଭାଇ ଟିକେ ଇକୋଟା ପୁରା କାଟିଦେଲେ, ଏକଦମ ଡିଲେଟା ଚିପି ଦିଅନ୍ତୁ ଭାଇ, ସାଉଣ୍ଡ ଭାଇ ପୁରା ଏକଦମ କାଟିଦିଅ, ଏକଦମ ଜିରୋ କରିଦିଅନ୍ତୁ। ଜେଜେ କହିଲା ଯେତେବେଳେ ମନେ ପଡୁଛି ମୋ ବାହାଘର ପୂର୍ବ ସମୟର କଥା, ସେତେବେଳେ ଆମ ଗାଁରୁ 3ଟା ଖଣ୍ଡେ ଗାଁ ଛାଡ଼ିକି ତ ଜେଜେମା ଗାଁ, ତାପରେ ଆମ ହାଟ। ମୁଁ କହୁଛି ଏଇଟା 50 ବର୍ଷ ତଳର କଥା। ଥରେ ମୁଁ ହାଟକୁ ଯାଉଥିଲି, ସେତେବେଳେ ଖାଲି ଏତିକି ଜାଣିଥା ମୋ ଗାଲ ଦେଖିବୁ ପୁରା ଟମାଟୋ ଭଳିଆ ଚିକ୍ ଚିକ୍ କରୁଥିଲା। ଆଜିକାଲି ଟୋକାଙ୍କର ଗାଲ ଗାଲ ଏଗୁଡ଼ା ହଉଛ ତମେ ବ୍ରଜୁ ଠଗା। ମୁଁ କହିଲି ବ୍ରଜୁ ଠଗା କ'ଣ? କହିଲା ବ୍ରଣଯୁକ୍ତ ଠକରା ଗାଲ। ମୋ ସମୟର ଗାଲ ଥିଲା ଟମାଟୋ ଭଳିଆ ଗାଲ, ମାନେ ବିଦ୍ୟାରଣ ପଞ୍ଚାୟତ ଯାକ ଝିଅ ମୋ ଗାଲ ଦେଖି ହାଇଁ ହାଇଁ ହଉଥିଲେ, ଓହୋ କି ଗାଲ ଏମିତି କହୁଥିଲେ। ମାର୍ବଲ ପାଣି ଛାଟି ଦେବୁ ଛିଟିକି ପଳେଇ ଆସିବ, ମାନେ ବିନ୍ଦୁଏ ଲାଗିବନି, ସାରୁ ପତରରେ ପାଣି ଭଳିଆ। ମୁଁ ଯେତେବେଳେ ହାଟକୁ ଯାଉଥିଲି ମୁଁ ଦେଖିଲି ସେଇ ସମୟରେ ଜେଜେମା ଯିଏ ତୋର ବର୍ତ୍ତମାନ, ସେ ସମୟରେ ସେ ବାହା ହେଇନଥିଲେ, ଜେଜେମା ପୋଖରୀରୁ ପାଣି ନେଇକି ଆସୁଥିଲା କଳସୀରେ। ହଠାତ୍ ମତେ ଦେଖିଦେଲା, ତା ଆଖି ମୋ ଆଖି ମିଶିଗଲା, ଟିକେ ଚମକିଗଲା, ତା କଳସୀରୁ ଟିକେ ପାଣି ପଡ଼ିଗଲା, ଲାଜେଇକି ମତେ କଣେଇକି ଚାହିଁଦେଲା। ବିଦ୍ୟାରଣ ସେ ଚାହାଣୀ ଚାହାଣୀ ନୁହେଁ, ମତେ ଲାଗିଲା ତା ଆଖିରୁ 3ଟା ଖଣ୍ଡେ ଭୁଜାଲି ଆସିଲା, ଡାଇରେକ୍ଟ ମୋ କଲିଜା ଛିନଛତ୍ର। ମୁଁ ହାଟକୁ ଗଲି, ହାଟରେ ମନ ଲାଗିଲାନି, ଘରକୁ ପଳେଇ ଆଇଲି। ରାତିରେ ନିଦ ହେଲାନି, ଦିନରେ ଶୋଇଲି, ଖାଇଲା ବେଳେ ନାକ ପାଟି ପାଇଲିନି, ନାକରେ ଭାତ ଭର୍ତ୍ତି କରିଦେଲି, ମାନେ ଏମିତି ଅନ୍ୟମନସ୍କ ମୁଁ ହେଲି। 15-18 ଦିନ ପରେ କାଳେ ଅସହ୍ୟ ହେଲା, ଗାଁ ମୁଣ୍ଡ ଠାକୁରାଣୀ ଚାନ୍ଦିନୀ ପାଖରେ ମୋର ଗୋଟେ ସାଙ୍ଗକୁ କହିଲି, ମୁଁ ଆର ଗାଁର ଝିଅଟିକି ଗୋଟେ ମନେ ମନେ ମତେ ପସନ୍ଦ ଆସିଛି, ଏମିତି କ'ଣ ଏଇମିତି। ସେତେବେଳେ ମୋ ଛାତି ଦାଉଁ ଦାଉଁ କରୁଥିଲା ଯେ କାଳେ କିଏ ଶୁଣିଦେବ କି। ମୋ ସାଙ୍ଗକୁ କହିଲି, ବେ କିଏ ଏଇଠି ମୋ ବାପାକୁ କୁହ ମୁଁ ସେଇ ଝିଅଟିକି ବାହା ହେବି। ମୋ ସାଙ୍ଗ ଯାଇ ତା ବାପାକୁ କହିଲା, ତା ବାପା ଏମିତି 13ଟା ଖଣ୍ଡେ ବାପା ମିଶିକି କୁହାକୁହି ହେଇକି ମୋ ବାପାକୁ କହିଲେ। ଫାଇନାଲ ହେଲା, ଆମ ଘରୁ ଲୋକ ଗଲେ, ତାଙ୍କ ଘର ଲୋକ ବସିଲେ, 50 କାଇଦା ଆଦବ କାଇଦା ପରେ ବାହାଘର ଫାଇନାଲ ହେଲା। ମୁଁ ଯୋଉଦିନ ବର ନେଇକି ବାଣ ରୋଷଣୀ କରିକି ଗଲି, ଢୋ ଢା ବାଣ ଫୁଟିଲା, ସେତେବେଳେ ମୁଁ ଦେଖିଲି ଝରକା ସନ୍ଧିର ତ ଜେଜେମା ମତେ ଚାହିଁଲା, ତା ଆଖି ମୋ ଆଖି ଆଉ ଥରେ ମିଶିଲା, ମୋ ଫଟା କଲିଜା ଯୋଡ଼ିଲା। ଚତୁର୍ଥୀ ଦିନ ମୁଁ ତା ଓଢ଼ଣୀ ଟେକିଲା ପରେ ମୁଁ ଦେଖିଲି ତ ଜେଜେମା ମୁହଁଟା କେମିତି ଦେଖାଯାଉଛି ଫାର୍ଷ୍ଟ ଟାଇମ୍। ଆମ ସମୟର ପ୍ରେମ ଏମିତି ଥିଲା। ମୁଁ କହିଲି ଜେଜେ ଆମ ସମୟର? କହିଲା ମରୁନ ତମେ ଛେପରେ ବୁଡ଼ି ମରି ମରିବା କଥା। ମୁଁ କହିଲି କାହିଁକି? ନା ତମେ ଗୋଟେ ଶଳା ପ୍ରେମ କରୁଛ, ଛି ଛି। ମୁଁ କହିଲି କାହିଁକି? ନା ଆମ ସମୟରେ ଗୋଟେ ପ୍ରେମ ଥିଲା, ଆଗରୁ ଗୋଟେ ପୁଅଟେ ଝିଅଟାକୁ କହୁଥିଲା ଯୋଉ କଥା କହିଲେ ଟିକେ ନଈ କୂଳ ଆଡ଼େ ଆସିବୁ ଟିକେ ଗପସପ ହବା। ଏବେ ଆଉ ନାହିଁ, ଏବେ ଟୋକା ମୋବାଇଲ ହେଲୋ ସବୁ ତ ଫ୍ରି, ଆଉ କ'ଣ। ଜିଓ ଯୋଉ ପଳେଇଲା ମତେ ଲାଗୁଛି ଏଇଟା ଜିଓ ନୁହେଁ ଝିଅ, ମାନେ ଯିଏ ଯାହାକୁ ଅନାଧୁନିଆ ଫ୍ରି ତ ଆଉ କ'ଣ ଲଗେଇଦେବା ଗୋଟେ ଆନଧୁନିଆ ଟୋଟାଲ ଜାଣିନି। ଟୋକାଟା ଫାଙ୍କାରେ ବସି କହିଲା ଫ୍ରି ତ ଅଛି ଲଗେଇବା, 7008920001। ଉଠେଇଲା, ହ୍ୟାଲୋ ମାଉସୀ ନମସ୍କାର, ପିଙ୍କି ଅଛି କି? ଏଟା କୋଉ ପିଙ୍କି ବେ? ମୁଁ ମାଉସୀ ତ ବାପାର ଶାଳୀ ମୁଁ। ଏଟା ପିଙ୍କି ଘର ନୁହେଁ ରିଙ୍କି ଘର, ରଖୁଛି ରଙ୍ଗ ନମ୍ବର। ଗୋଟେ କଟିଲା କିରେ ଫ୍ରି ତ ଅଛି, 20ଟା ଲଗେଇବ, 001 ଲଗେଇଥିଲା, 002 3 4 5 20 ଭିତରେ ତ ଝିଅ ଉଠେଇବ। ଗୋଟେ ଝିଅ ଉଠେଇଛି ଆଉ ହେଲୋ ହେଲୋ ଟୋକା, ହଁ ହେଲୋ।
କିଏ? ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସେଇ ଯୋଉ ମାନେ ଟୋଟାଲି କେହି ଚିହ୍ନି ନାହାନ୍ତି କାହାକୁ। ଝିଅ କହିବ, କେହି ଯୋଉ କହିଲ? ସେଇ ଯୋଉ ସକାଳେ। ଝିଅ କହିଲ, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି, ଏଇଟା କିଏ? ଏଇମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପିଲା ପରେ ଝିଅ ରାଗିଯିବ, ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ, ତମେ ସାବିତ୍ରୀଟି? ଇଏ କହିବ, କୋଉ ସାବିତ୍ରୀ ବା? ମୁଁ ଗୀତା। ଲୋ ରଖୁଛି, କାଟିଦେଲା। କିନ୍ତୁ ଝିଅ ପାଇଛି, ସେ ଛାଡ଼ିବ ଆଉ? ପୁଣି 5 ମିନିଟ୍ ଯାଇନି ଆଉ ଥରେ ହ୍ୟାଲୋ। ଝିଅ କହିଲା, ପୁଣି କ'ଣ ହେଲା? ନା ଦେଖ, ତମେ ଖରାପ ଭାବ ନାହିଁ, ସେତେବେଳେ ମୁଁ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ହେଇଯାଇଥିଲା, ରଙ୍ଗ ନମ୍ବର ଲାଗିଯାଇଛି। ଆଉ ଝିଅ କହିଲା, ହଉ ଶୁଣ, ସେମିତି ରଙ୍ଗ ନମ୍ବର ଲାଗେ, ଫର୍ଦର ଟାଇମ୍ ତମେ ଆଉ କଲ୍ କରିବନି, ହେଲା? ଝିଅ ରାଗିଛି, ତା ଭଏସ ଏଇଆ, ହେଲା। ହଠାତ୍ ଟୋକା, ତମେ ରାଗ, କିନ୍ତୁ ତମେ ରାଗିଲେ ବି ତମ କଣ୍ଠ ବହୁତ ବଢିଆ। ଏଇ ଯୋଉ ଝିଅ ରାଗିଥିଲା, ହେଲା, ହଠାତ୍ ସତରେ ମୁଁ ରାଗିଲେ ଭଲ ଲାଗିଲା? ମୋ କଣ୍ଠ କାହା ଭଳିଆ ଲାଗିଲା? ଲତା ମଙ୍ଗେଶକର ନା ଇରା ମହାନ୍ତି? ଏଇ ଯୋଉ ହଲିବା ଆରମ୍ଭ ହେଲା, 4 ଦିନ ଖଣ୍ଡେ ତାଙ୍କୁ ଛାଡ଼ିଦିଅ। ତାପରେ 4 ଦିନ ପରେ ଦେଖିବ ଝିଅ ଛାତ ପାଣି ଟାଙ୍କି ଉପରେ ଏମିତି ପେଟେଇଥିବ ରାତି 11:30 ବେଳେ, ହିଲୋ, କାନ୍ଦିବେ ବେଳେ ବେଳେ, ମୁଁ ଦେଖିଛି ଗୁଡ଼ା। ଆଉ ଟୋକା, ଏଇ ଯୋଉ ଟୋକା, ଆଜିକାଲିଆ ଟୋକା, ତାଙ୍କୁ ଦିନରେ ଏଇଠି କହିବ ଯା ମୁତିକି ଆସିବୁ, ସେ ଯିବେ ଏମିତି, ଛି, ଏଇଠି କ'ଣ ପଠେଇଲି, ଗୋଟେ ଇନଫେକ୍ସନ ହେଇଯିବ। ଦିନରେ ମୁତିଲେ ତାଙ୍କ ଇନଫେକ୍ସନ, ରାତି 12:30 ବେଳେ ସେଇଠି ଶୋଇଥିବେ, ହ୍ୟାଲୋ, କ'ଣ ଖାଇଥିଲ ଆଜି? କ'ଣ ବରା? ବରା ଆଉ ପିଆଜ ବୋଧେ ଖାଇଥିଲ, ପିଆଜ ବାସନା ହଉଛି। ମାନେ ତାଙ୍କୁ ମୋବାଇଲରେ ବାସନା ହବ ତାଙ୍କୁ, ମାନେ ଏଡ଼େ ଅଲଜ୍ୟା ମାନେ। ହଠାତ୍ ଉଠିବେ ଯୋଉ, ଶୁଣ ତ, କ'ଣ କହିଲ, ତମ ବାପା ମୋ ସାଙ୍ଗରେ ବାହା ଦବନି, ବୋମା ପକେଇଦେବି। ଗୁହ ନା କ'ଣ, ମାନେ କୋଉଠି ହାତ ପଡ଼ିଯାଉଛି ଜାଣିପାରିବେନି, ମାନେ ଇଏ ପରିସ୍ଥିତି। ଯିଏ ଯୋଉଠି ପାଇଲା, ବାପା ମା ଗୋଟେ ପିଲାକୁ କଲେଜ ପଠାଉଛନ୍ତି। ଆଜିକାଲିଆ ପିଲା ଭୁବନେଶ୍ୱରରେ ଦେଖିବେ ବର୍ତ୍ତମାନ ଚା ଦୋକାନ, ଫାଷ୍ଟ ଫୁଡ କମ, ଇଞ୍ଜିନିୟରିଂ କଲେଜ ଅଧିକା। ମାନେ ଭୁବନେଶ୍ୱରରେ ପିଲା ଦେଖିବେ ଯୋଉଠି ହଷ୍ଟେଲ ମେସ୍ କରି ରହିଥିବେ, ଗୋଟେ ଭଲ ମାର୍କ କରିବେ, ରାତି 11:30 ପରେ ଅମାବାସ୍ୟା ଦିନ ତାଙ୍କ ଛାତରେ ଦେଖିବେ ସବୁ ଖାଲି ତରା ଦେଖାଉଥିବ, ସବୁ ମୋବାଇଲ ଲାଇଟ୍ ଗୁଡ଼ା ଖାଲି। ବାପା ମା ପିଲାକୁ ପଠଉଛନ୍ତି, ସଂସ୍କାରୀ ହୁଅ, ପାଠଶାଠ ପଢ, କ'ଣ ଗୋଟେ କାଲି ଭବିଷ୍ୟତ। କିନ୍ତୁ ଟୋକା ନା, କଲେଜ ଦୁଆରେ ମୁହଁ ସେଠି ଟୋକା ଠିଆ ହେଇଥିବ କଲେଜ ଗେଟ୍ ପାଖରେ, ପୁଅଟେ ଝିଅଟେ, ମାନେ କିଏ ଦେଖୁଛି କାହାକୁ ଲାଜ ସରମ, ବାପା ମାଙ୍କ ଇଜ୍ଜତ ନା କିଛି ନାହିଁ। ଏଇ ଜାଗାରେ ବି କାନ୍ଦୁଥିବେ ରୋଡ ସାଇଡରେ ଠିଆ ହେଇକି ନା। ତାଙ୍କୁ ଯାଇ ପଚାରିବ, ଦେଢ ଘଣ୍ଟା 2 ଘଣ୍ଟା ଗପି ସାରିବେନି, ତାଙ୍କୁ ଯାଇ ପଚାରିବ, ସେଠି କ'ଣ କଥା ହଉଥିଲ କି? ନା ତ ଏଇଠି ପରା 2 ଘଣ୍ଟା ନା, ମାନେ 2 ଘଣ୍ଟା ଗପୁଛନ୍ତି, ସବଜେକ୍ଟ ନଥିବ। ଦେଖିବେ ଯେ ତୁ ରଖ ଫୋନ, ଇଏ କହିବ ନା ତୁ ଆଗେ ରଖୁନୁ, ରଖୁନୁ ନା ତୁ ଆଗେ, ଏଇ ତୁ ଆଗେ ରଖୁନୁ, ତୁ ଆଗେ ରଖୁନୁ କହିକି 15 ମିନିଟ୍ ପଳେଇଥିବ। ଗୋଟେ ଟାଇମ୍ ତ ଆଉ କ'ଣ। ମାନେ ଯିଏ ଯୋଉଠି ପାଇଲା। ଇଏ ଯୋଉ କହିଲେ ଆଗରୁ ଗୋଟେ ଗପିବା ନାଗି ଜାଗା ଥିଲା, ନଈ କୂଳ କୁହା ଟିକେ ପୋଖରୀ କୁହା, ଏବେ ଆଉ ନାହିଁ। ଏବେ ଚୁମୁକି, ଇଏ କହିବ ହ୍ୟାଲୋ, ଫାଙ୍କା ଅଛୁ? ହଁ, ଆ ପଳିଆ। ଝିଅ ପଚାରିବ କୋଉଠି କି? ଟୋକା ସାଙ୍ଗେ ସାଙ୍ଗେ ଲୋକାଲ ଏରିଆ ଦେଖିବ କୋଉଠି ଫାଙ୍କା ଅଛି, ଆ ଥାନା ପିଣ୍ଡାକୁ ପଳିଆ। ମାନେ ଥାନା ପିଣ୍ଡାରେ ଗପି, ମାନେ ଜାଗା ନାହିଁ। ଯିଏ ଯୋଉଠି ପାଇଲା ଥାନା ପିଣ୍ଡା, ପୋଷ୍ଟ ଅଫିସ, ସ୍କୁଲ, କଲେଜ ତ ପ୍ରେମର ଅଭୟାରଣ୍ୟ। ପାର୍କ ଗୁଡାକୁ ତ ଯିବା ଫ୍ୟାମିଲି ନେଇ ଗଲା ବେଳକୁ ଲାଜ ମାଡୁଛି ବର୍ତ୍ତମାନ ପାର୍କର ପରିସ୍ଥିତି ଯେୟା। ଯିଏ ଯୋଉଠି ପାଇଲା। ଏଇଟା ପୁରୁଣା କଥାଟେ କହୁଛି। ଭୁବନେଶ୍ୱର ଗୋଟେ ପାର୍କ ଅଛି, ଆଇଜି ପାର୍କ ଆମର, ଜାଣିଛନ୍ତି ତ? 5 କିଲୋମିଟର ଏରିଆରେ ପାର୍କ କରିଛନ୍ତି। ସରକାରଙ୍କର ଗୋଟେ କାଣ୍ଡ ଜ୍ଞାନ ରହିବା କଥା, ମୁତିବା ନେଇ କେତେଟା ଜାଗା ରଖିବା କଥା ତା ଭିତରେ। ଗୋଟେ ୟୁରିନାଲ ମିନିମମ୍ 5 କିଲୋମିଟର ଏରିଆ ମାନେ 10ଟା ଖଣ୍ଡେ ୟୁରିନାଲ ରଖିବା କଥା। ମୁଁ ଦିନେ ତା ଭିତରକୁ ପଳେଇଛି, ମୋତେ ପରିସ୍ରା ଲାଗିଲା, ମୁଁ ଜାଣିନାହିଁ ତା ଭିତରକୁ ହଳି ଯିବା କଥା। ମୁଁ ଗୋଟେ କାଇଦା ସିଙ୍ଗଲ ପଳେଇଛି, ଡା ଡି ରି ରି ରି, 10 ମିନିଟ୍ ଖଣ୍ଡେ ବୁଲୁଛି, ମୋତେ ପରିସ୍ରା ଲାଗିଲା, ମୁଁ କୋଉଠିକି ଯିବି? ମୁଁ ଜଣକୁ ପଚାରିନି ସିକ୍ୟୁରିଟି, ମୁଁ କହିଲି ଭାଇ ଏଇଠି ଏକ ଜାଗା କୋଉଠି? ସେ ଦେଖେଲା 2 କିଲୋମିଟର ଖଣ୍ଡେ ଦୂର। ଆପଣମାନେ କୁହନ୍ତୁ, ମୁଁ ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ପିଲା, ମୁଁ 2 କିଲୋମିଟର ବାଟ ମୁତିବା ଲାଗି ଯିବି କି ନା? କାରଣ ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ ଆମର। ମନେ ମୁଁ ତ ଏଇଠି ପରିସ୍ରା କରିଦେବି, ଟିକେ ଲାଇଟ୍ ବୁଲେଇ ଦିଅନ୍ତୁ, ମୁଁ ଏଇଠି କରିଦେବି। ମାନେ ଆମର ଏଗୁଡ଼ା କିଛି ନାହିଁ, ଯିଏ ଯୋଉଠି ପାଇଲା। ଭୁବନ ଏଇ କଟକରେ ଦେଖିବେ ବାଦାମବାଡ଼ି ବସଷ୍ଟାଣ୍ଡରେ ଲେଖା ହେଇଛି, ଦେଖ ମୁଁ କୁକୁର ମୁତୁଛି ଲେଖା ହେଇଛି। ମାନେ ସେଇଠି ଅଧିକା ପରିସ୍ରା କରୁଛନ୍ତି, ମାନେ ନିଜକୁ କୁକୁର ଭାବିଲେ ବି ତମେ ମୁତିବନି। ମୁଁ କିନ୍ତୁ ସେଇଠି ପରିସ୍ରା କରିଛି। ପଚାରନ୍ତୁ କାହିଁକି? କାରଣ ମୁତିବି ମୁଁ, କିଳା ଗଲା କୁକୁର ନାର। କେତେ ଭେଜା ମୋର ଦେଖନ୍ତୁ। ଆମର ଏଇଠି ସିନା ଏଇଆ, କିନ୍ତୁ ଆମେରିକାରେ ସେୟା ନାହିଁ। ଗଲା ବର୍ଷ 2-3 ବର୍ଷ ତଳେ ଗୋଟେ ଆମେରିକା ପ୍ରୋଗ୍ରାମ ଯାଇଥିଲି ମୁଁ, ଡାକିଥିଲେ। ସେଇଠି ତାଙ୍କ ଶନିବାର ଇଭିନିଂରେ ପ୍ରୋଗ୍ରାମ କରନ୍ତି, ବାକି 6 ଦିନ ଖାଲି ବୁଲିବ। ମୁଁ ଏମିତି ବୁଲୁଛି, ଗୋଟେ ଆମେରିକା ଡ୍ରାଇଭର ମୋତେ ନେଇକି ବୁଲଉଛି, ଟି ଗୋଟେ ବୋଲୁଛି। ମୁଁ ହଠାତ୍ ମୋତେ ଆମେରିକା ବଢ଼ିଆ ପାଚେରୀ ଗୋଟେ ଦେଖିଲି। ଆଉ ବଢ଼ିଆ ପାଚେରୀ ଦେଖିଲା ମାନେ ଆମ ଓଡ଼ିଶା ଲୋକଙ୍କର ଟିକେ ତଳିପେଟ ସରସର, ଟିକେ ମୁଦବା ଭଲ ପାଚେରୀଟା ପଡ଼ିଛି, ଗୋଟେ କ'ଣ ମନ ତ ହୁଏ। ଆଉ ଗୋଟେ ବଢ଼ିଆ ପାଚେରୀ ପଡ଼ିଲା, ମୁଁ କହିଲି ଏଇ ଟିକେ ରଖିଲୁ ମୁତିବା। ସିଏ ଡ୍ରାଇଭର ଶଳା ଆମେରିକା ଡ୍ରାଇଭର, ମୋ କଥା କାହିଁ ବୁଝିବ? ମୁଁ ରବେ, ମୁଁ ଶଳା ମୁତିବି ତତେ। ଆଚ୍ଛା ହେଲା, ମୁଁ ଇଂଲିଶରେ କହିଦିଅନ୍ତି, ଇଂଲିଶରେ ମୁତିବାଟାକୁ କ'ଣ କୁହନ୍ତି ମୁଁ ଜାଣିନାହିଁ। ମୁଁ ତାକୁ କହୁଛି, you listen, is the watering, watering. So why you just what watering? ମୁଁ you listen, listen.
ସେ କହୁଛି, ମୁଁ ଶଳା ମୁତିବାଟା ମରିଛି, ମୁଁ ଶଳା ତତେ କହିପାରିବିନି, ମୁଁ କ'ଣ ମୁତିବିନି? ଲାଷ୍ଟକୁ ମୋ ମୁଣ୍ଡରେ ଗୋଟେ ଓଡ଼ିଆ ଭେଜା ପଶିଲା। ମୁଁ ସେ ଷ୍ଟପ୍ ମାନେ ପୃଥିବୀ ଯାକ ଜାଣିଛନ୍ତି ରହ। ମୁଁ କହିଲି ଫ୍ରେଞ୍ଚ ଇଂଲିଶ ଷ୍ଟପ୍ କହିଦେଲି। ସେ ଡିସ୍ ବ୍ରେକ୍ ଲଗେଇଲା। ମୁଁ ରହବେ ମୁତିବି, ତତେ ଶଳା ବୁଝେଇବି। ଆଟା ପାଚେରୀଟା ସରିଗଲେ ଆଉ କ'ଣ ଲାଭ? ମୁଁ ଯାଇକି ସେ ପାଚେରୀ ପାଖରେ, ବିଶ୍ୱାସ କରିବେନି, 1ରୁ 3 ଗଣତୁ ଯେତିକି ମୁତି ହବ ଠିକ ସେତିକି, 1, 2, 3, ହଠାତ୍ ଢକି ଗୋଟେ କ'ଣ ବାଜିଲା। ଅନେଇଲାକୁ ଆମେରିକା ପୁଲିସ। ମୁଁ ର ମୁତି ସାରେ କଥାବାର୍ତ୍ତା ହେବି। ନୋ, ମାନେ ଏଇଠି ମୁତିଲେ ଫାଇନ ପଡ଼ିବ ତାଙ୍କର। ଆଉ ମୁଁ କହିଲି କ'ଣ? $500, ଖାଲି $500 ମୋତେ ଶୁଭିଲା। ଗୋଟେ ଡଲାର 70 ଟଙ୍କା, $500 ମାନେ ସାତ ପଞ୍ଚା 35,000 ଟଙ୍କା। ମୁଁ ଏଇଠି ଆମର ଛଅଟା ଖଣ୍ଡେ ପାଇଖାନା କରିଦେଇଥାନ୍ତି। ଆଚ୍ଛା, ତାଙ୍କର ସେ ଗୋଡ଼ ହାତ ନାହିଁ, ପୁଲିସ ବାନ୍ଧିକି ନେଇଯିବ, କ'ଣ କରିବ? ବହୁତ ଟେନସନ୍। ମୁଁ ଭାଗ୍ୟ ବଳ ଅନାଳି ଅନେଇଲି ଅଣ୍ଡାଳିଲି ପକେଟେ, ଜଗନ୍ନାଥ ବଡ଼ଲୁକୁ $500 ଥିଲା, ମୁଁ ଦେଇଦେଲି। ମାନେ ମୁତିଲି $500, 35,000 ଟଙ୍କା ଦେଲି। ଆମର ଓଡ଼ିଶାରେ ସେମ୍ ଆମେରିକା ଲୋକଟେ ଆସିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଆମେରିକା ଲୋକଟା ଓହ୍ଲେଇଲା ଆସିକି ଆମର ଲୋକାଲ କାର ଗାଡ଼ିରେ ଯେଉଁ ଟ୍ୟାକ୍ସି ଲାଗୁଛି, ନଦେଲା ଜିନିଷ, କହିଲା ଯିବି। ତା ବେଳା ଖରାପ, ତେ ଏୟାରପୋର୍ଟରେ ତାକୁ ପରିସ୍ରା ଲାଗିଲା। ଆଉ ସେ କହିଲା ମୁଁ ଟିକେ ମୁତିବି। ମାନେ ସେ ଅବଶ୍ୟ ଆମେରିକା ଷ୍ଟାଇଲରେ କହିଲା, ମୁତିସ୍ କ'ଣ ଗୋଟେ ଏମିତି କ'ଣ ଗୋଟେ କହିଲା। ଶଳା ଆମ ଡ୍ରାଇଭର ବୁଝିଲା। ଆଉ କହିଲା କ'ଣ ମୁତିବୁ? ହେଡ଼େ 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 ଏୟାରପୋର୍ଟରେ। ଆଉ ସେ ଆମେରିକା ଲୋକ ଆଶ୍ଚର୍ଯ୍ୟ ହେଲା, ଶଳା ଆମ ଏରିଆରେ ରାସ୍ତାରେ ମୁତିଲେ ଫାଇନ୍, କ'ଣ ଏୟାରପୋର୍ଟରେ କହୁଛି? ଚલો, ସ୍ନୋ। ଇଏ କହିଲା କ'ଣ ଲାଜ ମାଡୁଛି? ହା ଗଛ ମୂଳକୁ ପଳା। ସେ କହିଲା ଖରାପ ଲାଗୁଛି, ଗାଡ଼ିରେ ବସ, ମୁଁ ଚଲଉଥିବି, ଗୋଟେ ଜାଗାରେ ସ୍ଲୋ କରିଦେବି, ତୁ ଗାଡ଼ି ଚାଲିଥିବ, ମୁତି ଦେବୁ। ମାନେ ଆମର କେତେ ସୁବିଧା ଦେଖନ୍ତୁ ଆମର ଏଠି। ସେ କହିଲା ନୋ ମାନେ ସେ ଯାହା କହିଲା ତାର ଓଡ଼ିଆ ଅର୍ଥଟା ହଉଛି କ'ଣ ତମର ଏଠି କିଛି ରେଷ୍ଟ୍ରିକ୍ସନ ନାହିଁ, ତମର କ'ଣ ଏଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା ନା ନା, ସେଇଟା ନିଜେ ଧରିବୁ ନା ଆଉ କ'ଣ ପଦା ଲୋକ ଆସିକି ଧରିବେ? ମାନେ ଆମର ଏଠି ଜାଣିନାହାନ୍ତି, ସେଇଟା ଗୋଟେ ଖରାପ କଥା ବୋଲି। ମୁଁ ଆଇଜି ପାର୍କରେ ବୁଲୁଛି, ମୋତେ ପରିସ୍ରା ଲାଗିଲା। ମୁଁ କହିଲି ମୁଁ ତ ଦେବା କୋଉଠି? ତା ଭିତରେ ଦେଖିବେ ଗଛ ଗୁଡ଼ା ଏମିତି ହେଇଛି ଫୁଟବଲ ଭଳିଆ, ଦେଖିଛନ୍ତି ତ? ମାନେ ଠିଆ ହେଇଯିବ ଠିକ ଏଇ ମାପରେ, ତମେ ଦେଖିପାରିବ, ତମର କେହି ଦେଖିପାରିବେନି। ତ ସେଇ ମାପରେ ମୁଁ କହିଲି ଗଛ ସନ୍ଧିରେ କାମଟା କରିଦେବା। ଆଉ ପୁରା ଆମେରିକା ସିଷ୍ଟମ, 1, 2, 3 ଯେତିକି ମୁତିବା କଥା ଠିକ ସେତିକି ମୁତିଛି। ସେ ଗଛ ମୂଳରେ ଶଳା ପୁଅ ଝିଅ ଦିଟା ବତି ପଶିଥିଲେ ସେ ଭିତରେ, ବାହାରିଲେ ଏମିତି। ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ହେଲାଣି। ତେଣୁ ଯୁଗକାଳ ବଦଳି ଯାଇଛି, ସମସ୍ତେ ବଦଳି ଗଲେଣି। ତେଣୁ କିଏ କ'ଣ ଥିଲା କିଏ କ'ଣ ନାହିଁ ସେଗୁଡ଼ା ଆଲୋଚନା କରିବାର କିଛି ବିଷୟ ନାହିଁ ବର୍ତ୍ତମାନ। ମୋତେ ବରଂ ମୁଁ ସବୁବେଳେ କୁହେ ଯେ ଆଜିକାଲିଆ ପିଲା ଆମଠାରୁ ବେଶୀ ଜାଣିଛନ୍ତି। ତେଣୁ ସେ ବାବଦକୁ ଆଉ ନ ଯାଇକି ବର୍ତ୍ତମାନ ସଙ୍ଗୀତ ଆଡ଼କୁ ଆସିବା। ତିନିଟା ଗୀତ ମୋ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି। ଗୋଟେ ଏବେ ନୂଆ ବର୍ଷରେ ମୋର ଗୋଟେ ରିଲିଜ୍ ହେଇଛି, ତୁ ବିଧବା ହେଇଯା। ଶୁଣିଛନ୍ତି ସେ ଗୀତ? ଗାଇଦେବି ଟିକେ? ଆଚ୍ଛା, ତା ଲେଖାଟା ପୁରା ମନେ ନାହିଁ, ଖାଲି ସ୍ଥାୟୀଟା ଟିକେ ଗାଇ ଦେଉଛି, ଆରମ୍ଭଟା ଟିକେ ଦେଲେ ଜି ମାଇନର ଖଣ୍ଡେ।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗିଯା। ତୁ ଯେମିତି ଜାଳିଦେଲୁ ମୋ ଅନ୍ତରକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ, ତୁ ବୁଝି ଜାଲ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା।
ଇଏ ଗୋଟେ ପ୍ରେମର ଆଉ ଗୋଟେ ଉଦାହରଣ। ଆଗ କାଳରେ କହୁଥିଲେ ଯୋଉଠି ଥା ତୁ ଭଲରେ ଥା, ମତେ ତ ମାରିଦେଇ ଗଲୁ, ତୁ ଯୋଉଠି ଅଛୁ ସୁଖରେ ଥା, ସିନ୍ଦୁର ପିନ୍ଧି। ଇଏ ଟୋକାଙ୍କ ସିଷ୍ଟମ ଅଲଗା ନା। ଆଉ ମତେ ଛାଡ଼ିଦେଇକି ପଳେଇବୁ, ମୁଁ ଏଠି ଅନାଥ ହେଇକି ନାମ ନେମି, ତୁ ଯାଇକି ସିନ୍ଦୁର ପିନ୍ଧିକି ଆଉ ଗୋଟେ। ନା, ମୁଁ କୁଆଁରା, ତୁ ବିଧବା, ମୁଁ ଯେମିତି ତୁ, ମାନେ ଟୋକାଙ୍କ ସିଷ୍ଟମ କେମିତି ବଦଳିଗଲାଣି। ତେବେ ଡ୍ୟାନ୍ସ ଉପରକୁ ଆସିବା, ମ୍ୟୁଜିକ୍ ଉପରକୁ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ରାନୁଲୋ ରାନୁ ଏଣ୍ଡ ଷ୍ଟେସନ ବଜାର ଝିଅଟି, କୋଉଟା ଗାଇବା ଆଗେ? ରାନୁ ରାନୁ ରୁ ଆଗେ ମୁଁ ଦେଖେ ରାନୁ ରେଡି ଅଛନ୍ତି।